ମସ୍ତିଷ୍କ ଖାଉଛି ଆମିବା। ଆଜ୍ଞା ହଁ, କେରଳରେ ବଢ଼ିଛି ଚିନ୍ତା। ସ୍ୱାସ୍ଥ୍ୟ ବିଭାଗ ଆଲର୍ଟରେ ରହିଛି। ଆଉ ସରକାରୀ ସୂଚନା ଅନୁସାରେ ରାଜ୍ୟରେ ମୋଟ 61 ଜଣ ପିଏଏମ୍ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 19 ଜଣ ପ୍ରାଣ ହରାଇଛନ୍ତି। ସେପ୍ଟେମ୍ବର ଅର୍ଥାତ୍ ଚଳିତ ମାସରେ ହିଁ ସର୍ବାଧିକ ମାମଲା ସାମ୍ନାକୁ ଆସିଛି।
କେରଳରେ ମୁଣ୍ଡ ନେଉଛି ମସ୍ତିଷ୍କ ଖିଆ ଆମିବା। ରାଜ୍ୟରେ ଏବେ ପ୍ରାଇମେରୀ ଏମିବିକ୍ ମେନିଙ୍ଗୋଏନସେଫାଲାଇଟିସ୍ ସଂକ୍ରମଣ ମାମଲା ଲଗାତାର ବୃଦ୍ଧି ପାଉଛି। ଫଳରେ ସ୍ୱାସ୍ଥ୍ୟ ବିଭାଗ ଆଲର୍ଟରେ ରହିଛି। ସରକାରୀ ସୂଚନା ଅନୁସାରେ ରାଜ୍ୟରେ ମୋଟ 61 ଜଣ ପିଏମ୍ ସଂକ୍ରମିତ ଚିହ୍ନଟ ହେବା ବେଳେ 19 ଜଣ ପ୍ରାଣ ହରାଇଛନ୍ତି। ସେପ୍ଟେମ୍ବର ଅର୍ଥାତ୍ ଚଳିତ ମାସରେ ହିଁ ସର୍ବାଧିକ ମାମଲା ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି, ପୂର୍ବରୁ ଏହି ସଂକ୍ରମଣ କୋଜିକୋଡ ଓ ମଲାପୁରମ ଭଳି ଜିଲ୍ଲାର କିଛି ଅଞ୍ଚଳରେ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ରାଜ୍ୟରେ ବିକ୍ଷିପ୍ତ ଭାବେ ଦେଖିବାକୁ ମିଳୁଛି। ସଂକ୍ରମିତଙ୍କ ମଧ୍ୟରେ 3 ମାସର ଶିଶୁରୁ ନେଇ 91 ବର୍ଷୀୟ ବୃଦ୍ଧ ବି ରହିଛନ୍ତି। ବିଶେଷଜ୍ଞଙ୍କ ଅନୁସାରେ ଏହି ସଂକ୍ରମଣ ନାଗ୍ଲେରିଆ ଫାଉଲେରି ନାମକ ଏକ ସୂକ୍ଷ୍ମ ଜୀବାଣୁ ଯୋଗୁଁ ହୋଇଥାଏ। ସେହି ଜୀବାଣୁକୁ ସାଧାରଣତଃ ମସ୍ତିଷ୍କ ଖିଆ ଆମିବା କୁହାଯାଏ। ପ୍ରାଇମେରୀ ଏମିବିକ୍ ମେନିଙ୍ଗୋଏନସେଫାଲାଇଟିସ୍ ଏକ ବିରଳ ଘାତକ ମସ୍ତିଷ୍କ ସଂକ୍ରମଣ। ଏହା ମସ୍ତିଷ୍କର କୋଶିକାକୁ ନଷ୍ଟ କରିଦେଇଥାଏ। ତେଣୁ ଅଧିକାଂଶ କ୍ଷେତ୍ରରେ ସଂକ୍ରମିତଙ୍କର ମୃତ୍ୟୁ ଘଟିଥାଏ। ନାଗ୍ଲେରିଆ ଫାଉଲେରି ଜୀବାଣୁ ପୋଖରୀ ଓ ହ୍ରଦ ପାଣିର ସ୍ରୋତରେ ରହିଥାଏ। ଗାଧୋଇବା ସମୟରେ ସେହି ଆମିବା ସଂସ୍ପର୍ଶରେ ଆସିବା ଫଳରେ ଲୋକମାନେ ସଂକ୍ରମିତ ହେବାର ଆଶଙ୍କା ରହିଥାଏ। ଯଦି ଆମିବା ମସ୍ତିଷ୍କରେ ପହଞ୍ଚିଯାଏ, ତେବେ ଏହା ସଂକ୍ରମଣ ସୃଷ୍ଟି କରିପାରେ, ଯେଉଁଥିରେ 95%ରୁ ଅଧିକ ସଂକ୍ରମଣ ପ୍ରାଣ ହରାଇଥାନ୍ତି। ଆମେରିକାର ରୋଗ ନିୟନ୍ତ୍ରଣ ଓ ପ୍ରତିରୋଧ କେନ୍ଦ୍ର ବା ସିଡିସି ଅନୁଯାୟୀ ଏହି ସଂକ୍ରମଣ ଅତ୍ୟନ୍ତ ବିରଳ କିନ୍ତୁ ସାଂଘାତିକ। ଏହା ଜଣକଠାରୁ ଅନ୍ୟ ଜଣକୁ ବ୍ୟାପେ ନାହିଁ। ସଂକ୍ରମିତ ରୋଗୀଠାରେ ଜ୍ୱର, ମୁଣ୍ଡବିନ୍ଧା ଓ ବାନ୍ତି ପରି ଲକ୍ଷଣ ଦେଖିବାକୁ ମିଳେ। 1962 ମସିହାରୁ ବିଶ୍ୱରେ ପ୍ରାୟ 500 ମାମଲା ରିପୋର୍ଟ ହୋଇଛି। ଆମେରିକା, ଭାରତ, ପାକିସ୍ତାନ ଓ ଅଷ୍ଟ୍ରେଲିଆରେ ବିଶେଷ କରି ଆମିବା ପରିଲକ୍ଷିତ ହୋଇଛି। Bureau report, News 18 Odia.